ରିତିକ ବାବୁ ର ବାର୍ଥଡେ। ଏବେ ବାର୍ଥଡେ ପାଇଁ ଡେକୋରେସନ ଚାଲିଛି, ତାପରେ କେକ୍ କଟା ହବ। ଆସିଛନ୍ତି ଛୋଟ ସାଙ୍ଗମାନେ। ସାନ ବାବୁ ର ବାର୍ଥଡେ ପାଇଁ ଡେକୋରେସନ ସାରିଲୁ, ଏବେ ବାର୍ଥଡେ ପାଇଁ କେକ୍ କଟା। ଘରେ ଯିବ ନାଇଁ ହେଲା, ଖାଇକି ଯିବ ମେଘା। ସକାଳୁ ସକାଳୁ ପଳେଇଲେ ଭାଇ ଭାଉଜ ବାବୁମାନେ। ବାର୍ଥଡେ ଥିଲା ତ ଯାଇପାରୁନି ମୁଁ ଏଇ ବର୍ଷ। ଏଇଠି ଲେଖି ଦେଇଛି ରିତିକ ମାଝୀ। ତ ସାଙ୍ଗମାନେ, ଏବେ ଚାଲିବା, ଏକ୍ସରସାଇଜ କରିବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ରିତିକ ବାବୁ ର ବାର୍ଥଡେ। ଏବେ ବାର୍ଥଡେ ପାଇଁ ଡେକୋରେସନ ଚାଲିଛି, ତାପରେ କେକ୍ କଟା ହବ। ଆସିଛନ୍ତି ଛୋଟ ଛୋଟ ପିଲାମାନେ, ଦି ଜଣ ହିଁ ଆସିଛନ୍ତି। ଆଉ ନାହାନ୍ତି କି? କିଏ ନାହାନ୍ତି କି? ସାଙ୍ଗମାନେ, ସାନ ବାବୁ ର ବାର୍ଥଡେ ପାଇଁ ଡେକୋରେସନ ସାରିଲୁ, ଏବେ ବାର୍ଥଡେ ପାଇଁ କେକ୍ କଟା ହବ। ଏ ତୋର ଡ୍ରେସ କେତେବେଳେ ପିନ୍ଧିବୁ? ଏ ଡ୍ରେସ କେତେବେଳେ ପିନ୍ଧିବୁ? ବର୍ଷା ହବ ବେ, ମୁଇଁ ପଳେଇବି ବେ ସେଠି।
ଦଉଛି ପାଗଳ।
ତ ରିତିକ ଆର ବାର୍ଥଡେ ଅଛି ଆଜି। ସରିଲା ଡେକୋରେସନ। ଆଉ ମେଘା ଆସିଛି, ଆଉ କିଏ ଆସିଛି? କିଏ ରେ? କି ନା ତୋର ନା? ଏବେ କେକ୍ କଟା ହବ କାଟେ। ତ ସାଙ୍ଗମାନେ, ବାର୍ଥଡେ ବୟ ଆସିଗଲା ରିତିକ ବାବୁ, ଆଉ ସେଟା ତା ବଡ ଭାଇ ପ୍ରତୀକ। ତୋର ଡ୍ରେସ କାହିଁ, କୁଆଡେ ନେଲୁ ତୋର dress? Happy birthday to you. ହଁ, ଫୁଙ୍କି ଦିଅ କ୍ୟାଣ୍ଡେଲ। ତାର ଆପେ ତ ଫାଟୁଛି। ହଁ, କେକ୍ କାଟ ବାବୁ। ନାଇଁ ବାରିକି ରେ ଏଟା। କଣ ଦେଲେ ରେ ମାମୁଁ ଗିଫ୍ଟ ରେ?
କଣଟା? ଏଟ୍ରେ thank you କହିବୁ ନାହିଁ, କହିଦେଉନୁ thank you କହ। ହଁ, ଏଥର ମିଳିଲା ବ୍ୟାଟ୍ ବଲ୍। ତ ସାଙ୍ଗମାନେ, ଏବେ ପିଲାମାନଙ୍କୁ କେକ୍ ଦିଆହେଲା, ଖାଇବେ। ଏ ବୁଟି ଖଟ ନେ। ତ ସାଙ୍ଗମାନେ, ବାବୁର ବାର୍ଥଡେ କେକ୍ କାଟି ସାରିଲୁ। ଏବେ ପିଲାମାନେ କେକ୍ ଖାଉଛନ୍ତି। ପୁଣି ରୋଷେଇ କରାହେଇଛି ଛୋଟ ପିଲାମାନଙ୍କ ପାଇଁ, ଖାଇକି ଯିବେ। ଏଇ ବର୍ଷ ଗାଁରେ କରାହେଲା ବାର୍ଥଡେ, ନହେଲେ କ୍ୱାର୍ଟରରେ ବାର୍ଥଡେ କରାହେଉଥିଲା। କାଲିକୁ ପଳେଇବେ ଘରେ, ଯିବ ନାହିଁ ହେଲା, ଖାଇକି ଯିବ ମେଘା। ସାଙ୍ଗମାନେ, ଆଜି ରିତିକ ବାବୁ ର ଜନ୍ମଦିନ ଥିଲା। ତ ରିତିକ ଏବେ ସବୁ ପିଲା ଯେତେ ଜଣ ଆସିଛନ୍ତି ଖଲି ବାଣ୍ଟୁଛି। ଏବେ ମୁଁ ନିଜେ ବାଣ୍ଟିବି କହୁଛି। ତ ଏଇ ବର୍ଷ ହିଁ ଗାଁରେ ବାବୁର ବାର୍ଥଡେ ପାଳନ କରାଗଲା, ନହେଲେ କ୍ୱାର୍ଟରରେ କରାହେଉଥିଲା। ଆଉ ଏମିତିରେ ବି ମୁଁ ତ ଯାଇପାରୁନି, ତ ସେଇଥିପାଇଁ ଏଇଠି ଏଇ ବର୍ଷ କରିଦେଇଛୁ। ତ ସାଙ୍ଗମାନେ, ସମସ୍ତେ ବସି ସାରିଲା ପରେ ଏବେ ବାବୁ ପୁରା ଲାଷ୍ଟରେ ବସିଛି। ତାକୁ ଆଗକୁ ବସେ କହିଲାରୁ ନାଇଁ, ସିଏ ଲାଷ୍ଟରେ ବସି ଦେଇଛି। ତ ସେଇପଟେ ଲାଇଟ୍ ବି ପଡ଼ୁନି, ଅନ୍ଧାରରେ ବସିକି ପିଲାମାନଙ୍କ ସହିତ ଏବେ ଖାଉଛି। ପ୍ରତୀକ ନାହିଁ, କୁଆଡ଼େ ଯାଇଛି, ସେ ପରେ ଖାଇବ। ତ ଏତିକି ଜଣ ହିଁ ଆସିଥିଲେ, ଆଉ ଘର ପାଖର ପିଲାମାନେ ଯାଇଛନ୍ତି କୁଆଡ଼େ କୁଆଡ଼େ, ନହେଲେ ଆଉ ଟିକେ ଅଧିକା ଆସିଥାନ୍ତେ। ଏମିତିରେ ବି ଗାଁରେ ରାତି ହେଲେ ପିଲା ଯାକ ଆସନ୍ତିନି, ତ ସନ୍ଧ୍ୟା ଟାଇମରେ ହିଁ ଖାଇକି ଶୋଇ ପଡ଼ନ୍ତି। ପିଲାମାନଙ୍କୁ ଏବେ ଖାଇବା ଦିଆହବ। ସାଙ୍ଗମାନେ, ସକାଳୁ ସକାଳୁ ରିତିକ ବାବୁ ରେଡ଼ି, ପଳେଇବେ କ୍ୱାର୍ଟରକୁ, ଆଉ ଏବେ ଆସିବେନି, ସ୍କୁଲ ବି ଖୋଲିଲାଣି।
କେବେ ଆସିବୁ କହ? ରିତିକ। ଖରା ଛୁଟିରେ ବାବୁ। ମେ 24, ଏପ୍ରିଲ ମେ, ମେରେ ତ ଖରା ଛୁଟି।
ମେ 24 direct date.
May 24ରେ ଭାଇର ବର୍ଥଡେ ଅଛି ବୋଲି ଏଇଠି ବନେଇବୁ।
ଏଇଠି ବନେଇବା।
ଓହୋ।
ହଁ, ଏଇଠି ବନେଇବା। ନାଇଁରେ ଟାଉରା ବନେଇବା ଆମେ।
ନାଇଁ, ଏଠି।
ଏଇଠି ବନେଇବା।
ଏଠି ବେଶୀ ଗିଫ୍ଟ ଦେବେ ବୋଲି ଏମିତି ହଉଛି।
ଏଠି ଗିଫ୍ଟ ଦେବେ ନାଇଁ?
ଏଠି କମ ଗିଫ୍ଟ ଦେଲେ ମତେ, ସେଟା ପାଇଁ।
ଏଠି କମ ଲୋକ ଆରେ।
ଏଠି କରବା ନାଇଁ କି? ନହେଲେ ଭାଇକୁ ଅଧିକ ଗିଫ୍ଟ ହବ।
ଏଠି କରବାରେ ସମାନ ଗିଫ୍ଟ ହେବ।
ସାଙ୍ଗମାନେ, ବହୁତ ଦିନ ପରେ ଆସିଥିଲେ ଭାଇ ଭାଉଜ ବାବୁମାନେ। ଖରା ଛୁଟିରେ ଆସିଥିଲେ, ତାପରେ ଆଉ ଆସିପାରିଲେନି। ବାବୁମାନଙ୍କର ସ୍କୁଲ ଅଛି ଆଉ ଟ୍ୟୁସନ୍ ଅଛି, ସେଥିପାଇଁ ଗାଁକୁ ଆସୁନାହାନ୍ତି। ଏବେ ଦଶହରା ଛୁଟି ଥିଲା, ତାପରେ ସାନ ବାବୁର ବାର୍ଥଡେ ଥିଲା, ତ ସେଇଥିପାଇଁ ଆସିଥିଲେ। ଆଜି ଯାଉଛନ୍ତି। ସ୍କୁଲ ବି ଖୋଲି ସାରିଲାଣି, ପୁଣି ଆସିବେ। ଯଦି ଏକ୍ସମାସ ଛୁଟିରେ ଟ୍ୟୁସନ୍ ବନ୍ଦ ଥିବ ତାହେଲେ ଆସିବେ, ନହେଲେ ଏକ୍ସମାସ ଛୁଟିରେ ବି ଆସିବେନି। ଶିବରାତ୍ର ନହେଲେ ଗାଁରେ କୌଣସି ଯାତ୍ରା ହୁଏ ତେବେ ଯାଇ ଆସିବେ। ତ ସାଙ୍ଗମାନେ ବାହାରିଲେ, ଘର ପୁରା ଫାଟି ଯାଉଥିଲା। ଏବେ ଆଉ ସୁନସାନ ହେଇଯିବ ଗୋଟେ 2 ଦିନ। ତ ବାହାରିଲେ ଆଉ ଦିଟା ବାଇକରେ ଯାଉଛନ୍ତି, ଗୋଟେ ବାଇକରେ ତ ଚାରି ଜଣକୁ ହବନି।
ଆକୁ ଟିକେ ଯାଉନତି। ହଁ, ଏମିତି ଧରତା। ହଁ।
ଟାଟା। ଟାଟା। ଏ ଟାଟା। ଟାଟା।
ତୋର ପିଣ୍ଟୁ ମାମା ଆସିବ ରେ ଛୁଟିରେ ହେଲା।
ନହେଲେ ଫାଇନ୍।
ହଁ, ନ ଆସିଲେ ତୁଇ ଆସିବୁ ହେଲା।
ସାଙ୍ଗମାନେ ସକାଳୁ ସକାଳୁ ପଳେଇଲେ ଭାଇ ଭାଉଜ ବାବୁମାନେ, ବାର୍ଥଡେ ଥିଲା।
ତ ଯାଇପାରୁନି ମୁଁ ଏଇ ବର୍ଷ। ଗାଁରେ କରାହେଲା ବାର୍ଥଡେ, ନହେଲେ କ୍ୱାର୍ଟରରେ କରାହେଇ ଯାଇଥାନ୍ତା। ସ୍କୁଲ ଅଛି, ଯାଇକି ପୁଣି ସ୍କୁଲ ଯିବେ। ସ୍କୁଲ ବି ତ ଖୋଲିଲେଣି। 2 ଦିନ ହେଲା ଆସିକି ରହିଲେ। ତ ବାବୁମାନେ ଯିବା ପାଇଁ ନାରାଜ ହେଉଥିଲେ। ସେମାନେ ଗାଁକୁ ଆସିଲେ 7-8 ଦିନ ଥିଲେ ହିଁ ଯିବେ, କିନ୍ତୁ ଏଇଥର 2 ଦିନ ହିଁ ରହିଲେ, ଯାଇକି ପୁଣି ସ୍କୁଲ ଯିବେ। ବଡ଼ ବାବୁର ଏକ୍ଜାମ୍ ଅଛି। ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ସ୍କୁଲ ତାଙ୍କର, ତାପରେ ଭାଇଙ୍କର ଡ୍ୟୁଟି, ତ ଅଧିକା ଆସନ୍ତିନି। ଦଶହରା ଛୁଟି ନହେଲେ ନୂଆଖାଇ, ଶିବରାତ୍ର, ଖରା ଛୁଟି, ଏମିତି ଟାଇମ୍ରେ ଆସନ୍ତି। ଘର ପୁରା ଆଜି ଖାଲି, ନହେଲେ ଏଇଠି ଚାଲିବା ପାଖରେ ଆସିକି ଚାଲିବା ପାଇଁ ଦେଉନଥିଲା। ଆଉ କାନ୍ଥ ସାରା ଡ୍ରଇଂ କରିଦେଇଛି, ନାଁ ଲେଖି ଦେଇଛି ରିତିକ ମାଝୀ। ତ ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବି। ଟାଇମ୍ ହେଲାଣି 8:30। ଘଣ୍ଟାଟେ ଚାଲିବା ଏକ୍ସରସାଇଜ କାଲି କରିଥିଲି। ଅଧିକା ଏକ୍ସରସାଇଜ କରି ହେଉନଥିଲା, ତାଙ୍କ ସହିତ ଖେଳିବାକୁ ପଡ଼ୁଥିଲା, ନହେଲେ ଏଇଠି ଚାଲିବାକୁ ଦେଉନଥିଲା। ତ ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।